ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଏବେ ଚାରିଆଡ଼େ ଆମ୍ବ ବଉଳର ବାସ। ଆମ୍ବ ବଉଳ ସାଙ୍ଗକୁ ଏବେ ଇଞ୍ଚଡ଼, ଯେଉଁଟା କୁହନ୍ତି ପଣସ କଠା ବୋଲି, ଗଦା ଗଦା ବିକ୍ରି ହେଉଛି। ଏ ବର୍ଷ ଅତ୍ୟଧିକ ପରିମାଣରେ ବିଷମକଟକ ବ୍ଲକର ବିଭିନ୍ନ ଜାଗାରେ ଏଇ ଇଞ୍ଚଡ଼ ବିକ୍ରି କଣ୍ଟା ସବୁ ଲାଗିଛି। ଟିକି ଟିକି ଇଞ୍ଚଡ଼ ବିକ୍ରି ହେଉଛି। ତାକୁ କେତେ କମ୍ ପଇସାରେ ଲୋକମାନେ ଦେଇ ଦେଉଛନ୍ତି, କିନ୍ତୁ ବିକ୍ରି କରୁଛନ୍ତି ସେମାନେ କିଲୋ 40 ଟଙ୍କା ରେଟ୍। ଏଥର ଜଣାହେଉଛି ଆଉ ପାଚିଲା ପଣସ ଯେପରି ଗାଁ ଗଣ୍ଡାରେ ଯାହାକୁ ଯେତେ ମିଳୁଥିଲା, ମଞ୍ଜି ଲୋକ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ, ତାହା ଆଉ ପ୍ରାୟ ସମ୍ଭବ ହେବ ନାହିଁ। ଦେଖନ୍ତୁ, ଇଞ୍ଚଡ଼ ପ୍ରତିଦିନ କ'ଣ କହିବା, ଟନ୍ ଟନ୍ ଅନ୍ୟ ରାଜ୍ୟକୁ ଯାଉଛି। ଆଦିବାସୀ ଲୋକ କିଛି ପଇସା ପାଉଛନ୍ତି ସତ, କିନ୍ତୁ ଏହାର ସୁଦୂର ପ୍ରସାରୀ ପ୍ରଭାବକୁ କେହି ଆକଳନ କରୁନାହାନ୍ତି। ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟରେ ସମସ୍ତଙ୍କୁ ନିବେଦନ ଯେ ଏହି କଥାଟିକି ଦୃଷ୍ଟି ଦିଅନ୍ତୁ।